ଭୂକମ୍ପରେ ଥରିଲା ପଶ୍ଚିମ ଓଡିଶା। ସମ୍ବଲପୁର, ଝାରସୁଗୁଡ଼ା, ବଣେଇ, ଦେବଗଡ଼ ଆଦି ବିଭିନ୍ନ ସ୍ଥାନରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ତେବେ ଭୂମିକମ୍ପରେ କୌଣସି କ୍ଷୟକ୍ଷତି ହୋଇନାହିଁ। ଭୂମିକମ୍ପର ପାଖାପାଖି 3ରୁ 4 ସେକେଣ୍ଡ ଧରି ଅନୁଭୂତ ହୋଇଥିଲା, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ତେବେ ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା କେତେ ଥିଲା, ତାହା ପାଣିପାଗ ବିଭାଗ ପକ୍ଷରୁ ଏଯାଏଁ ସୂଚନା ମିଳିନାହିଁ। ଭୂକମ୍ପରେ ଥରିଲା ପଶ୍ଚିମ ଓଡିଶା। ସମ୍ବଲପୁର, ଝାରସୁଗୁଡ଼ା, ବଣେଇ, ଦେବଗଡ଼ ଆଦି ବିଭିନ୍ନ ସ୍ଥାନରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ତେବେ ଭୂମିକମ୍ପରେ କୌଣସି କ୍ଷୟକ୍ଷତି ହୋଇନାହିଁ। ଭୂକମ୍ପ ପାଖାପାଖି 3ରୁ 4 ସେକେଣ୍ଡ ଧରି ଅନୁଭୂତ ହୋଇଥିଲା, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ତେବେ ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା କେତେ ଥିଲା, ତାହା ଏଯାଏଁ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିନାହିଁ। ଅପରାହ୍ନରେ ଭୂକମ୍ପରେ ଥରିଲା ପଶ୍ଚିମ ଓଡିଶା। ସମ୍ବଲପୁର, ଝାରସୁଗୁଡ଼ା, ବଣେଇ, ଦେବଗଡ଼ ଆଦି ବିଭିନ୍ନ ସ୍ଥାନରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ତେବେ ଭୂମିକମ୍ପରେ କୌଣସି କ୍ଷୟକ୍ଷତି ହୋଇନାହିଁ। ଭୂମିକମ୍ପର ପାଖାପାଖି 3ରୁ 4 ସେକେଣ୍ଡ ଧରି ଅନୁଭୂତ ହୋଇଥିଲା, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ତେବେ ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା କେତେ ଥିଲା, ତାହା ଏଯାଏଁ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିନାହିଁ। ଅପରାହ୍ନରେ ଭୂକମ୍ପରେ ଥରିଲା ପଶ୍ଚିମ ଓଡିଶା। ସମ୍ବଲପୁର, ଝାରସୁଗୁଡ଼ା, ବଣେଇ, ଦେବଗଡ଼ ଆଦି ବିଭିନ୍ନ ସ୍ଥାନରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିଲା। ତେବେ ଭୂମିକମ୍ପରେ କୌଣସି କ୍ଷୟକ୍ଷତି ହୋଇଥିବା ହୋଇନାହିଁ। ଭୂମିକମ୍ପରେ ପାଖାପାଖି 3ରୁ 4 ସେକେଣ୍ଡ ଧରି ଅନୁଭୂତ ହୋଇଥିଲା।